ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 9A ର କ୍ୱେଶ୍ଚନ୍ ନମ୍ବର 1ରୁ ଭି ଯାଏଁ କମ୍ପ୍ଲିଟ୍ କରିଥିଲେ, ଆଉ ଇଣ୍ଟିଗ୍ରେସନ୍ର ସିମ୍ପଲ୍ ଇଣ୍ଟିଗ୍ରେସନ୍ ଫର୍ମୁଲା ମଧ୍ୟ କିଛି ଜାଣିଥିଲେ। ତ ସେଇ ଫର୍ମୁଲା ଗୁଡ଼ାକୁ ୟୁଜ୍ କରିକି ଆମେ କ୍ୱେଶ୍ଚନ୍ ନମ୍ବର 1ର ଭି ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। ନେକ୍ସଟ ଆଜି ଆମେ ସେଇ କ୍ୱେଶ୍ଚନ୍ ନମ୍ବର 1ର ବାକି ରେଷ୍ଟ ଯାହା ସବୁ କ୍ୱେଶ୍ଚନ୍ ରହିଛି ତାକୁ ଆମେ ସଲ୍ଭ କରିବା। ଫାର୍ଷ୍ଟ ଆମକୁ କ'ଣ କହିଥିଲା କ୍ୱେଶ୍ଚନ୍ରେ ନା ଇଣ୍ଟିଗ୍ରେଟ୍ ଫଲୋଇଂ, ମାନେ କ'ଣ ଯାହା ବି କ୍ୱେଶ୍ଚନ୍ ରହିଛି ତାକୁ କ'ଣ କରିବା, ଇଣ୍ଟିଗ୍ରେସନ୍ ଦ୍ୱାରା ବାହାର କରିବା। ଭି ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର VI। ଦେଖ କ୍ୱେଶ୍ଚନ୍ ନମ୍ବର 1ର VI question କ'ଣ ଅଛି, integration 2 root x plus 3 by root x into whole dx। କ'ଣ କହିଲା ନା ଇଣ୍ଟିଗ୍ରେସନ୍ ବାହାର କରିବା କାହାର ନା 2 root x plus 1 by root x ର, ସରି 3 by root x ର ହୋଲ୍ dx। ତ ଫାର୍ଷ୍ଟ ଆମେ ତାକୁ କ'ଣ କରିବା ନା ସେପାରେଟ୍ କରିଦେବା, ଆଇଦର ସେପାରେଟ୍ କରିଦେବା ଅର୍ ତୁମେ ମାନେ ସେମିତି ବାହାର କରିପାରିବ, କିନ୍ତୁ ସେପାରେଟ୍ କରିଦେଲେ ତମମାନଙ୍କ ପାଇଁ ଇଜି ହେବ କରିବା ପାଇଁ। କେମିତି କରିବା ସେପାରେଟ୍ ନା ଇଣ୍ଟିଗ୍ରେସନ୍ କ'ଣ ଜାଣିଥିଲେ, ଗୋଟେ ଫର୍ମୁଲା ଥିଲା ଆମର integration f of x plus g of x, ଯେଉଁଟାକି କ'ଣ ଆସିବ integration of f of x plus integration of g of x। ତ ସେଇ ଅନୁସାରେ 2 root x dx plus integration 3 by root x dx, ଏମିତି କ'ଣ କରିବା ସେପାରେଟ୍ କରିଦେବା, ଯାହାଦ୍ୱାରା କ'ଣ କରିବେ ଇଜିଲି ତୁମେମାନେ ଇଣ୍ଟିଗ୍ରେସନଟା ବାହାର କରିପାରିବ। ଏମିତି ବି ସିମ୍ପଲି ବାହାର କରିପାରିବ, ବଟ୍ ଏଇଟା କଲେ କ'ଣ କରିବ ନା ଇଜି ହେବ ତୁମମାନଙ୍କୁ ଇଣ୍ଟିଗ୍ରେସନ୍ ବାହାର କରିବା ପାଇଁ। Then integration root x, 2 constant ବାହାରି ଆସିବ, ଦେନ୍ ରୁଟ୍ x, root x ର ଇଣ୍ଟିଗ୍ରେସନ୍ କିଛି ଥିଲା କି? କିଛି ବି ନଥିଲା। ତ କେମିତି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା ରୁଟ୍ x ର? ଦେଖ ରୋଟୋଭର ମାନେ ଯେଉଁଥିରେ ବି ଆମର ରୋଟୋଭର ଥିବ ତାର କ'ଣ ତାର ପାୱାର କେତେ ଆସେ 1/2, କ୍ୟୁବ୍ ରୁଟ୍ ଥିଲେ x ର ପାୱାର 1/3, କ୍ୟୁବ୍ ରୁଟ୍ ଯଦି ଥିବ ବର୍ଗମୂଳ ଘନମୂଳ, ସୋ ସେଇ ଅନୁସାରେ ଏଠି କ'ଣ ଅଛି ରୋଟୋଭର ଅଛି, ତାହେଲେ କ'ଣ ଆସିବ ଏଠି x ର ପାୱାର ହାଫ୍ ଆସିବ, x ର ପାୱାର ହାଫ୍ dx plus ସେମିତି 3 କନଷ୍ଟାଣ୍ଟ ବାହାରି ଆସିବ, then integration of 1 by root x ସେ କ'ଣ ଆସିବ x ର power half dx equal to 2 integration of x power n dx, integration x to the power n dx ତାର ଫର୍ମୁଲା କ'ଣ ନା x to the power n plus 1 by n plus 1, n କେ ଏଠି 1 by 2, ତାହେଲେ x ର power 1 by 2 plus 1 divide by 1 by 2 plus 1, 1 by 2 plus 1 plus 3 ରହିଲା, then integration of x ର power 1 by x ର power half ଅଛି। ତ ଯଦି ଆମେ ଏଟାକୁ 1 ସହିତ ମଲ୍ଟିପ୍ଲିକେସନ କରିଦେଉଛେ ତାର କ'ଣ ହେଇଯିବ, ତା ପାୱାରଟା ପ୍ଲସ୍ ହେଇକି ଥିଲେ କ'ଣ ହେଇଯିବ ମାଇନସ୍ ହେଇଯିବ, ତାହେଲେ ଏଠି କ'ଣ ହେବ x ର power minus half dx। Then next ଷ୍ଟେପ୍ରେ ତାର ଇଣ୍ଟିଗ୍ରେସନ ବାହାର କରିବା, 2 x ରହିଲା, ଦେନ୍ କ'ଣ ଆସିବ 1 plus 2 divide by 2 divide by ସେମିତି 1 plus 2 divide by 2 plus 3 integration ସେମିତି x power n, integration x power n dx, n k minus half, n k minus half, ତ integration x power n ର ଫର୍ମୁଲା କ'ଣ n into x to the power, sorry x to the power n plus 1 by n plus 1, ତାହେଲେ x to the power n plus 1 ଯେଟା କି half plus 1 minus half plus 1 divide by minus half plus 1, minus half plus 1 ରହିଲା। ଦେନ୍ ଦେଖ କ'ଣ ଆସିବ 2 ରହିଲା, ଦେନ୍ x ର ପାୱାର 2 plus 1 ଯେଟା କି କ'ଣ ଆସିବ 3, then divide by 2 ଅଛି ତାହେଲେ କ'ଣ ହେବ x ର power 3 by 2 divide by then 2 plus 1 3 divide by 2 ଯେ 3 by 2, 3 by 2 plus କ'ଣ ଅଛି 3 ରହିଲା, then x ର power minus half plus 1, minus half plus 1 ଯେ କ'ଣ ଆସିବ minus 1 plus 2 divide by 2 whole divide by minus 1 plus 2 divide by 2, ଯେହେତୁ କ'ଣ ଥିଲା minus 1 half plus 1 ଥିଲା। ଦେନ୍ ଦେଖ କ'ଣ ଆସିବ 2ଟା କ'ଣ ଅଛି ଡିଭାଇଡ୍ ହେଇକି ଅଛି ଉପରକୁ ମାନେ କ'ଣ ହେଇଯିବ ମଲ୍ଟିପ୍ଲିକେସନ୍ ହେଇଯିବ, ମଲ୍ଟିପ୍ଲିକେସନ୍ ହେଇଗଲେ କ'ଣ ହେଇଯିବ 2 into 2 ହେଇଯିବ, ଦେନ୍ 4 x ର power 3 by 2 divide by 3, 4 into x ର power 3 by 2 divide by କ'ଣ ଆସିବ 3 plus 3 into x ର power minus 1 plus 2 ଯେଟାକି କ'ଣ ଆସିବ minus 1 plus 2 ଯେଟାକି କ'ଣ 1, ତ 1 by 2 divide by 1 by 2 divide by 1 by 2 ଆସିବ।
ଦେନ୍ ଦେଖ, 4 by 3 x ର power 3 by 2 plus 3 into, ଦେଖ, 2ଟା କ'ଣ ହେଇକି ଅଛି? ଡିଭାଇଡ୍ ହେଇକି ଅଛି। ଉପରେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ତ ମଲ୍ଟିପ୍ଲିକେସନ୍ ହେଇଗଲେ କ'ଣ ହେଇଯିବ? 2 ଇଣ୍ଟୁ 3 ଯେଟା କ'ଣ ଆସିବ? 6। 6 x ର power 1 by 2 divide by 1 ଥିଲା, ତ 1 ଲେଖିବା କିଛି ଦରକାର ନାହିଁ। ଦେନ୍ ପ୍ଲସ୍ ସବୁଆଡ଼େ କ'ଣ ଇଣ୍ଟିଗ୍ରେସନ୍ ଯେହେତୁ ବାହାରିଛି, କ'ଣ ଆସିବ ଆମର? ସବୁଆଡ଼େ ପ୍ଲସ୍ ସି ଆସିବ। କ'ଣ ଆସିବ? Plus c. Integration formula କ'ଣ ହୁଏ? ସବୁବେଳେ ପ୍ଲସ୍ ସି ଏଡ୍ ହୁଏ। ଦେନ୍ ସବୁରେ ପ୍ଲସ୍ ସି ମଧ୍ୟ ଏଡ୍ ହେଲା। ଦେନ୍ ତାର ଇଣ୍ଟିଗ୍ରେସନ୍ କ'ଣ ଆସିଲା ଆମର? ଇଣ୍ଟିଗ୍ରେସନ୍ କାହାର ମାଗିଥିଲା ନା root x, 2 root x plus 3 by root x ର ହୋଲ୍ dx। ତ ତାର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା 4 by 3 x ର power 3 by 2 plus 6 into x ର power 1 by 2 plus c। ତାର ଆନ୍ସର୍ ଆସିଲା, ତାର ଇଣ୍ଟିଗ୍ରେସନ୍ର ଆନ୍ସର୍ ଆସିଲା। ଦେନ୍ ଦେଖିବା next question, question number V2I, integration dx by x root x, integration dx by x root x ଅଛି। ସେମିତି ଯେମିତି ଆମେ ପ୍ରିଭିୟସଟା କରିକି ଆସିଲେ VI ଟା ସେମିତି ରୁଟ୍ ଓଭର ଥିଲା। କ'ଣ କଲେ ଦେଖୁ, ରୁଟ୍ ଓଭରକୁ ଭାଙ୍ଗିକି କ'ଣ ଲେଖିଲେ? ତାର ପାୱାର ଯେହେତୁ 1 ହୁଏ, ବର୍ଗମୂଳ ଥିଲେ ତାର ପାୱାର 1 ବାଇ 2 ହୁଏ, ଘନମୂଳ ଥିଲେ କ'ଣ ହେବ? 1 by 3 cube root ଥିଲେ। ତ ସେଇଭଳିଆ ଏଠି ମଧ୍ୟ କ'ଣ କରିବା ନା ଇଣ୍ଟିଗ୍ରେସନ୍ ରହିଲା dx by x into x ର ପାୱାର 1 by 2 କରିପାରିବା, x into x ର ପାୱାର 1 by 2। ଦେନ୍ ଦେଖ, ଇଣ୍ଟିଗ୍ରେସନ୍ dx by x ର ପାୱାର ଏଠି 1 ଅଛି, x ର ପାୱାର 1 by 2 ଅଛି। ଯଦି ତାର ଘାତ, ସରି, ତାର କ'ଣ ହୁଏ, x x ସମାନ ଅଛି, ଦେନ୍ ତାର କ'ଣ ହେବ? ଘାତଟା କ'ଣ ହେବ? ମିଶିଯିବ। ମିଶିଗଲେ କ'ଣ ହେବ? ଏଠି x ର power 1 plus 1 by 2, 1 plus 1 by 2 ଆସିବ। ଦେନ୍ ଦେଖ କ'ଣ ଆସିବ? ଇଣ୍ଟିଗ୍ରେସନ୍ dx by x ର power 2 plus 1 by 2, then integration dx by x ର power 3 by 2, integration dx by x ର power 3 by 2। Then କ'ଣ ଅଛି? 1 by x ର power 3 by 2 ଅଛି। ତାକୁ କ'ଣ ହେଲା? ଯଦି ଆମେ 1 ସହିତ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ କ'ଣ ହେଇଯିବ? ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। କ'ଣ ଆସିବ? ଦେନ୍ ଇଣ୍ଟିଗ୍ରେସନ୍ x ର power minus 3 by 2, sorry, minus 3 by 2 dx, dx multiplication ହେଇକି ଥିଲା, dx ରହିଲା। ଦେନ୍ ଏଠି କୋଉ ଫର୍ମୁଲା ୟୁଜ୍ ହେବ? ସେମ୍ ଫର୍ମୁଲା, x ର ପାୱାର n, x ର ପାୱାର n ର ଫର୍ମୁଲା କ'ଣ? Integration x power n dx, ଯାର ଫର୍ମୁଲା କ'ଣ? X to the power n plus 1 by n plus 1 plus c। Then ଦେଖ, x n k minus 3 by 2, minus 3 by 2 plus 1 divide by minus 3 by 2 plus 1 into dx equal to x ର power minus 3 plus 2 divide by 2 whole divide by minus 3 plus 2, ତାର ଏଡିଂ କରିଦେବ, ପ୍ଲସ୍ ସି, ଯେହେତୁ ଇଣ୍ଟିଗ୍ରେସନ୍ ଉଠିଯାଇଛି, plus c equal to x ର power minus 3 plus 2, minus 3 plus 2 ଯେ କେତେ ଆସିବ? Minus 1 by 2, minus 1 by 2 divide by minus 1 by 2, divide by minus 1 by 2। Then ଦେଖ, 2ଟା କ'ଣ ହେଇକି ଅଛି? ଡିଭାଇଡ୍ ହେଇକି ଅଛି। ଉପରକୁ ମାନେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ, ମଲ୍ଟିପ୍ଲିକେସନ୍ ହେଇଯିବ। ଦେନ୍ କ'ଣ ଅଛି? ଫାଷ୍ଟ ମାଇନସ୍ ଅଛି, ମାଇନସ୍ 2 x ର power minus half divide by କ'ଣ ରହିବ? 1 ରହିବ, ଯାହାର କି ଭ୍ୟାଲ୍ୟୁ କିଛି ନାହିଁ, ତ 1 ଲେଖିବା କିଛି ଆବଶ୍ୟକ ନାହିଁ। ଦେନ୍ କ'ଣ ଆସିଲା ତାର ଆନ୍ସର୍? ମାଇନସ୍ ପ୍ଲସ୍ ସି ଅଛି, ମାଇନସ୍ 2 ଇଣ୍ଟୁ x ର power minus half plus c। ଯାର କାର ଇଣ୍ଟିଗ୍ରେସନ୍ ହେଲା? Integration dx by x root x ର ଇଣ୍ଟିଗ୍ରେସନ୍ କ'ଣ ଆସିଲା? ମାଇନସ୍ 2 x ର power minus half plus c। Then ଦେଖ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା। V3I କ'ଣ ଅଛି? V3I question, integration x ର power 4 by 7 plus 1 by x ର power 1 by 3 into whole dx, into whole dx। ସେମିତି ଫାର୍ଷ୍ଟ ଆମେ ସେପାରେଟ୍ କରିଦେବା ଇଣ୍ଟିଗ୍ରେସନକୁ। ସେପାରେଟ୍ କରିଦେଲେ କ'ଣ ଆସିବ ଏଠି? Integration x power 4 by 7 dx plus integration 1 by, ତ 1 by x by x ର ପାୱାର 1 by 3 ଲେଖିବା ଯାହା, x ର ପାୱାର ମାଇନସ୍ 1 by 3 ଲେଖିବା ସେଇଆ, ସେମ୍ କଥା। ଯେହେତୁ 1 by ଥିଲା, ତାକୁ କ'ଣ କଲେ ଆମେ x ର ପାୱାର ଯଦି କରିଦେଉଛେ, ତାହେଲେ କ'ଣ ଆସିବ? ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ 1 by 3 ହେଇଗଲା। ଦେନ୍ ଦେଖ କ'ଣ କରିବା, ସେମିତି କ'ଣ ଫର୍ମୁଲା ପଡ଼ିବ ଆମର? ବୋଥରେ କ'ଣ ହେବ ନା x ର ପାୱାର n formula ପଡ଼ିବ।
X ର power integration x power n ର ଫର୍ମୁଲା କ'ଣ ନା x to the power n plus 1 by n plus 1 plus c। ଏଠି n କିଏ 4 by 7, ଏଠି n କିଏ minus 1 by 3। ତାହେଲେ ଏଠି କ'ଣ ଆସିବ? X ର power 4 by 7 plus 1 divide by 4 by 7 plus 1 plus ଏମିତି x ର power minus 1 by 3 plus 1 divide by minus 1 by 3 plus 1 plus c, ଯେହେତୁ ଇଣ୍ଟିଗ୍ରେସନ୍ ଉଠି ଯାଇଛି। ଦେନ୍ କ'ଣ ଆସିବ? X ର power 4 plus 7 divide by 7 whole divide by 4 plus 7 divide by 7 plus x ର power minus 1 plus 3 divide by 3 minus 1 plus 3 divide by 3 plus c, plus c ଅଛି, c ରହିଲା। ଦେନ୍ କ'ଣ ଆସିବ? ଦେନ୍ ଦେଖ ନେକ୍ସଟ କ'ଣ ଆସିବ? X ର ପାୱାର 4 plus 7 ଯେଉଁଟାକି କ'ଣ ଆସିବ? 11। ତ 11 by 7, x ର power 11 by 7 divide by ସେମିତି 4 plus 1 ଯେ କ'ଣ ଆସିବ? 11 divide by 7, 11 by 7, 11 by 7। Then କ'ଣ ଆସିବ? ପ୍ଲସ୍ କ'ଣ ଆସିବ? X ର ପାୱାର minus 1 plus 3 ଯେଉଁଟାକି କ'ଣ ଆସିବ? Minus 1 plus 3 plus 2। ତାହେଲେ କ'ଣ ଆସିବ? X ର power 2 by 3 divide by ସେମିତି minus 1 plus 3 ଯେଉଁଟାକି କ'ଣ ଆସିବ? 2, 2 by 3 plus c, constant ରହିଲା। ଦେନ୍ ଦେଖ 7ଟା କ'ଣ ହେଇଛି? ଡିଭାଇଡ୍ ହେଇକି ଅଛି 11 ସହିତ। କ'ଣ ହେଇଛି? 7ଟା ଡିଭାଇଡ୍ ହେଇକି ଅଛି, ତ ଉପରେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ଦେନ୍ କ'ଣ ହେଇଯିବ? 7 x ର power 11 by 7 divide by 11 plus ସେମିତି 3ଟା କ'ଣ ହେଇକି ଅଛି? ଡିଭାଇଡ୍ ହେଇକି ଅଛି, ଉପରକୁ ଗଲେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେଇଯିବ। ଦେନ୍ କ'ଣ ହେଇଯିବ? 3 x ର power 2 by 3 divide by 2 plus c, ଯେଉଁଟାକି ଆମର କ'ଣ ଆନ୍ସର୍ ବାହାରିଲା। କେଉଁଥିର କାହାର ଇଣ୍ଟିଗ୍ରେସନ୍ ବାହାରିଲା ନା ଇଣ୍ଟିଗ୍ରେସନ୍ x ର power 4 by 7 plus 1 by x, x ର ପାୱାର 1 by 3 ର ହୋଲ୍ dx, ଯାହାର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା 7 into x ର power 11 by 7 divide by 11 plus 3x ର power 2 by 3 divide by 2 plus c। Then ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର IX କ'ଣ ଅଛି? Integration 4 by x dx, integration 4 by x dx। ଏଇଟା ପୁରା ସିମ୍ପଲ ଇଣ୍ଟିଗ୍ରେସନ୍। ଦେଖ କେମିତି ସିମ୍ପଲ ଇଣ୍ଟିଗ୍ରେସନ୍। ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କ'ଣ ନା ଇଣ୍ଟିଗ୍ରେସନ୍ ତମେ ଯେ ଫର୍ମୁଲା ଲେଖିଥିଲ, ତ ସେ ଫର୍ମୁଲା କଥା ତମମାନେ ପାଖରେ ରଖିଥିବ। ଦେଖ ତମମାନେ କ'ଣ ଫର୍ମୁଲା ଲେଖିଥିଲ ଯେ integration 1 by x dx, integration 1 by x dx, ଯାହାର ଫର୍ମୁଲା କ'ଣ ଲେଖିଥିଲେ? Ln x ର ମୋଡ୍ ପ୍ଲସ୍ ସି ଏ ଲେଖିଥିଲେ କି ନାହିଁ? ଏ ଲେଖିଥିଲେ। ତାହେଲେ ଦେଖ ଏଠି 1 ଜାଗାରେ କ'ଣ ଅଛି? 4 ଅଛି। Then 4 by x into dx, ତ 4 by x into dx। Then ଦେଖ କ'ଣ ଆସିବ? 4ଟା କନଷ୍ଟାଣ୍ଟ ଆସିବ। 4 କନଷ୍ଟାଣ୍ଟ ବାହାରି ଆସିଲା, ଦେନ୍ କ'ଣ ଆସିବ? 1 by x dx ଆସିଲା କି ନାହିଁ? ସେମ୍ ଫର୍ମୁଲା ନା। ଦେଖ 4 into integration 1 by x dx ର ଫର୍ମୁଲା କ'ଣ? Ln x ର ମୋଡ୍ ପ୍ଲସ୍ c। ଦେନ୍ କ'ଣ ଆସିବ? Ln x ର ମୋଡ୍ ପ୍ଲସ୍ c। ଦେନ୍ କ'ଣ ହେଲା? 4 ln x ର ମୋଡ୍ ପ୍ଲସ୍ c, ଯାହାର କ'ଣ ତାର ଇଣ୍ଟିଗ୍ରେସନ୍ ଆନ୍ସର ଆସିଲା କ'ଣ? କାହାର ଇଣ୍ଟିଗ୍ରେସନ୍ ଆସିଲା? Integration 4 by x dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା 4 ln x ର ମୋଡ୍ ପ୍ଲସ୍ c। ଦେନ୍ ଦେଖ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା। Question number IX, sorry, x, question number x। ତ କ୍ୱେଶ୍ଚନ ନମ୍ବର x ରେ କ୍ୱେଶ୍ଚନ କ'ଣ ଅଛି ନା integration 3 by x square, integration 3 by x square plus 1 by x to the power 12 dx, integration 3 by x square plus 1 by x to the power 12 ର whole dx। ତ ସେମିତି ଆକୁ କ'ଣ କରିବା ନା ସେପାରେଟ୍ କରିଦେବା। କ'ଣ ଆସିବ ନା 3 କନଷ୍ଟାଣ୍ଟ ବାହାରି ଆସିବ, then 1 by x square dx plus 1 by x ର power integration 1 by x ର power 1 12 dx, x ର power 12 dx। Then 3 constant ରହିଲା, then integration x power 2 ଅଛି, ତ ଯଦି ଉପରକୁ ଯାଇ କ'ଣ ହେଇଯିବ? X ର power minus 2 dx plus ସେମିତି integration x ର power minus 12 dx, x ର power minus 12 dx। Then କ'ଣ ଆସିବ? 3 ରହିଲା, then x ର power n, x ର power n ର ଫର୍ମୁଲା କ'ଣ? X to the power n plus 1 by n plus 1। ତାହେଲେ କ'ଣ ଆସିବ? Minus 2 plus 1 Minus 2 plus 1 divide by minus 2 plus 1 plus ସେମିତି x ର power minus 12 plus 1 divide by minus 12 plus 1 dx। Integration ଉଠି ସାରିଛି, ଦେନ୍ କ'ଣ ଆସିବ? Plus c, constant plus c। Then କ'ଣ ଆସିବ? 3 into x ର power minus 2 plus 1 ଯେ କ'ଣ ଆସିବ? Minus 1 divide by minus 2 plus 1 ଯେ କ'ଣ ଆସିବ? Minus 1, minus 1। ତ ମାନେ ଫାର୍ଷ୍ଟରୁ ମାଇନସ୍ ନେଇଗଲେ, ଏଠି ଆଉ 1 ଲେଖିବା କିଛି ଆବଶ୍ୟକ ନାହିଁ। ଫାର୍ଷ୍ଟରୁ ମାଇନସ୍ ନେଇଗଲେ ଦେନ୍ କ'ଣ ଆସିବ? Plus x to the power minus 12 plus 1 ଯେଟାକି କ'ଣ ଆସିବ? ମାଇନସ୍ 11, ମାଇନସ୍ 11 ଆସିବ, divide by minus 11 plus c, plus c। Then ଦେଖ କ'ଣ ଆସିବ next step, minus 3। Then ଦେଖ x ର ପାୱାର ମାଇନସ୍ 1 ଅଛି, ଯଦି ଆମେ ତାକୁ 1 ବାଇ x କରିଦେଉଛେ ତାହେଲେ କ'ଣ ହେଇଯିବ? X ର ପାୱାର 1 ହେଇକି ରହିବ। ତ x ର ପାୱାର 1 ଯା x ସେଇଆ। ତ ଏଠି ଆମେ ଲେଖିବା କ'ଣ? 3 by x, 3 into 1 by x, ଏଠି କ'ଣ ଆସିବ? Minus 3 by x plus ଥିଲା। ଦେନ୍ ଏଠି କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus, minus. ଦେନ୍ ଦେଖ x ର ପାୱାର କ'ଣ ଅଛି? 11 ଅଛି, ମାଇନସ୍ 11। ତ ଯଦି ଆମେ 1 ବାଇ କରିଦେଉଛେ ତାହେଲେ କ'ଣ ହେଇଯିବ? X ର ପାୱାର 11 ହେଇଯିବ। ତାହେଲେ ଏଠି କ'ଣ ହେବ? 1 by 11 into 1 by x ର ପାୱାର 11, 1 by x ର ପାୱାର 11 ପ୍ଲସ୍ c, ଯୋଉଟାକି କ'ଣ ତାର ଆନ୍ସର। ଇଣ୍ଟିଗ୍ରେସନ୍ କାହାର ବାହାରିଲା ନା integration 3 by x square plus 1 by x ର power 12 into dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା minus 3 by x minus 1 by 11 into 1 by x ର ପାୱାର 11 plus c। Then ଦେଖ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କୁ ସଲ୍ଭ କରିବା। ଲେଟ୍ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର x2i କୁ ସଲ୍ଭ କରିବା। X2i, x2i ରେ କ୍ୱେଶ୍ଚନ୍ କ'ଣ ଅଛି ନା integration x plus 3 into x plus into 2x 2 minus x, sorry, 2 minus x into dx। ତ କ'ଣ କରିବା? ୟାର ଇଣ୍ଟିଗ୍ରେସନ୍ ବାହାର କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ତାର ମଲ୍ଟିପ୍ଲିକେସନଟା ବାହାର କରିଦେବା। ମଲ୍ଟିପ୍ଲିକେସନ୍ ବାହାର କଲା ପରେ ଯାହା ବି ଆମର ଆସିବ ତାକୁ କ'ଣ କରିବା? ସେପାରେଟ୍ କରିକି ତାର ଇଣ୍ଟିଗ୍ରେସନ୍ ବାହାର କରିବା। ଦେଖ କେମିତି ବାହାର କରିବା ନା ଇଣ୍ଟିଗ୍ରେସନ୍ x into 2 ଯେ କ'ଣ ଆସିବ? 2x। Then x into minus x ଯେ କ'ଣ ଆସିବ? Minus x square, minus x square। Then 3 into 2 ଯେ କ'ଣ ଆସିବ? 6, plus 6। Then 3 into minus x ଯେ କ'ଣ ଆସିବ? Minus 3x ର କ'ଣ ହୋଲ୍ dx। ଦେନ୍ କ'ଣ ଆସିବ? Integration 2x minus 3x ଯେଉଁଟାକି କ'ଣ ଆସିବ? Minus x। ତ ମାଇନସ୍ x square first ନେଇ ଆସିଲେ ଦେନ୍ କ'ଣ ଆସିବ? Minus x plus 6 into whole dx। Then dx କୁ ସେପାରେଟ୍ କରିଦେବା। ସେପାରେଟ୍ କରିଦେଲେ କ'ଣ ଆସିବ? ଇଣ୍ଟିଗ୍ରେସନ୍ ମାଇନସଟା ନେଇ ଆସ, then x square dx minus integration x dx plus integration 6 dx, 6 dx। Then ଏଠି କୋଉ ଫର୍ମୁଲା ୟୁଜ୍ ହେବ? X ର ପାୱାର n, n କିଏ ନା 2, ତାହେଲେ ମାଇନସ୍ ରହିଲା। Then x ର power 2 plus 1 divide by 2 plus 1 minus ସେମିତି ଏଠି 1, ତାର x ର ପାୱାର କେତେ ଅଛି? 1 ଅଛି। ତାହେଲେ x to the power 1 plus 1 divide by 1 plus 1 plus 6 constant ବାହାରି ଆସିବ। ଦେନ୍ dx ର ଇଣ୍ଟିଗ୍ରେସନ୍ କ'ଣ? X plus c। X 6 ସହିତ ମଲ୍ଟିପ୍ଲିକେସନ୍ ହେଇଗଲେ କ'ଣ ହେବ? 6x plus c, 6x plus c equal to କ'ଣ ଆସିବ? ମାଇନସ୍ x ର power 3 divide by 3 minus x ର power 2 divide by 2 plus 6x plus c। କ'ଣ ଆସିଲା ନା ମାଇନସ୍ x ର ପାୱାର 3 ବାଇ 3 କାହାର ଇଣ୍ଟିଗ୍ରେସନ୍ ଆସିଲା ନା integration x plus 3 into 2x minus x dx ର ଇଣ୍ଟିଗ୍ରେସନ୍ କ'ଣ ଆସିଲା ନା ମାଇନସ୍ x ର power 3 divide by 3 minus x ର power 2 divide by 2 plus 6x plus c। ତ ଇଣ୍ଟିଗ୍ରେସନ୍ କ୍ୱେଶ୍ଚନ୍ ନମ୍ବର 1 ର ଇଣ୍ଟିଗ୍ରେସନ୍ ଏକ୍ସରସାଇଜ 9A ର କ୍ୱେଶ୍ଚନ୍ ନମ୍ବର 1 ର ଯାହା ବି କ୍ୱେଶ୍ଚନ୍ ଆମେ ପ୍ରିଭିୟସରୁ ସଲ୍ଭ କରିଥିଲେ, ନେକ୍ସଟ ଆଜି ବି ଯାହା ଆମେ ସଲ୍ଭ କଲେ, ତ ଆଉ ଯାହା ବି ତମମାନଙ୍କର କ୍ୱେଶ୍ଚନ୍ ରହିଛି ସବୁ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। ତ ତମମାନେ କ'ଣ କରିବ? ଯାହା ବି ନେକ୍ସଟ ଆଉ ବାକି ଯାହା ରହିଲା କ୍ୱେଶ୍ଚନ୍ ତମମାନେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ସେଥିପାଇଁ ମୁଁ ତମମାନଙ୍କୁ ଯେଉଁଗୁଡ଼ା ତମେ ବୁଝି ନ ପାରିବ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିଦେଇଛି। ଦେନ୍ ଯଦି ବି ତମେ ଆଉ କେଉଁଟା ଡାଉଟ୍ ରହିବ ତମମାନଙ୍କର, ତ କମେଣ୍ଟ ବକ୍ସରେ ଜଣାଇବ ତମର କେଉଁ କ୍ୱେଶ୍ଚନ୍ଟା ଡାଉଟ୍ ରହିଲା।
ତ ନେକ୍ସଟ କ୍ଲାସ୍କୁ ମୁଁ ତାକୁ ସଲ୍ଭ କରିବି। ତ ଆଜି କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।